ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। 5 ଦିନ ମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ପଦକ୍ଷେପ। ସିଂହଦ୍ୱାର ପଟେ ପ୍ରବେଶ, ବାକି 3 ଦ୍ୱାରରେ ପ୍ରସ୍ଥାନ। କାର୍ତ୍ତିକ ମାସ ପରେ ହେବ ଧାଡ଼ି ଦର୍ଶନ। ରତ୍ନଭଣ୍ଡାର ଗଣତି ମଣତି ମନ୍ଦିର ପ୍ରଶାସନ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଥିବା ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ଆସିଲା ବିହାର ନିର୍ବାଚନ ପାଇଁ ଏନଡିଏର ସଂକଳ୍ପ ପତ୍ର। 1 କୋଟି ଯୁବପିଢ଼ିଙ୍କୁ ଚାକିରି ସହ ରୋଜଗାର ଘୋଷଣା। ସୃଷ୍ଟି ହେବେ 1 କୋଟିରୁ ଅଧିକ ଲକ୍ଷପତି ଦିଦି। କେଜି ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ମିଳିବ ମାଗଣା ଶିକ୍ଷା। ରାଷ୍ଟ୍ରୀୟ ଏକତା ଦିବସରେ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କଂଗ୍ରେସର ଦୁର୍ବଳ ନୀତି ଯୋଗୁଁ କାଶ୍ମୀରର କିଛି ଅଂଶ ମାଡ଼ି ବସିଥିଲା ପାକିସ୍ତାନ। ନକ୍ସଲ ଏବଂ ମାଓବାଦୀଙ୍କ ଆତଙ୍କ ଦେଶର ସାର୍ବଭୌମତ୍ୱ ପ୍ରତି ସୃଷ୍ଟି କରିଥିଲା ଚ୍ୟାଲେଞ୍ଜ। କହିଲେ, ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ହେବନି କୌଣସି ବୁଝାମଣା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଆଉ 5 ଜଣଙ୍କୁ ଅଜ୍ଞାତବାସରେ ପୋଲିସର ପଚରାଉଚରା। 2 କର୍ପୋରେଟର, ଜଣେ ବ୍ୟବସାୟୀ, ଜଣେ ଆଇନଜୀବୀ ଓ ଜଣେ ସହରବାସୀଙ୍କୁ ନେଇ ତଦନ୍ତ। ସେପଟେ ବ୍ରହ୍ମପୁର ଫୁଲବାଣୀ ଜେଲକୁ ପିଣ୍ଟୁ ଦାସ ସ୍ଥାନାନ୍ତର। ବାତ୍ୟା ମୋନ୍ଥାର 3 ଦିନ ପରେ ପୁଣି ଧସିଲା ପାହାଡ଼। ମୋହନା ବ୍ଲକ ବାଲିବାଡ଼ ଗାଁ ଘାଟି ରାସ୍ତାରେ ଭୂସ୍ଖଳନ। ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। 5 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ମେଲବର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20। ଟସ୍ ଜିତି ବୋଲିଂ କରୁଛି କଙ୍ଗାରୁ ଟିମ୍। ଭାରତୀୟ ଟିମ୍ ଅପରିବର୍ତ୍ତିତ। ଅଷ୍ଟ୍ରେଲିଆ ପାଇଁ ଫେରିଲେ ସଟ୍। ବର୍ଷା ଯୋଗୁଁ ବାତିଲ ହୋଇଥିଲା ପ୍ରଥମ ମ୍ୟାଚ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।